Hey guys, welcome to my channel Odia Garage. ଆଶା କରୁଥିବେ ଆପଣମାନେ ଆଜି ସବୁ ଠିକ୍ ଥିବେ ଆଉ ଭଲସେ ଥିବେ, ଖୁସିରେ ରହୁଥିବେ। ପହଲା ମୋର ଭିଡ଼ିଓ ଥିଲା ଜିମନି ଉପରେ, ମାରୁତି ଜିମନି ଉପରେ, ଯାହାର କି ଟେଷ୍ଟ ଡ୍ରାଇଭ୍ ଆମେ କରବାର ଥିଲା, ତାର ପାର୍ଟ 2 କେ ବନାବାର ଥିଲା ଜିମନିର। ବେଲେ ଆଜି ସେ ଆମେ ଚାନ୍ସ ମୌକା ମିଲଲାନ ସେ ଜିମନିର ରିଭ୍ୟୁ କରବାର ଲାଗି, ତାର ଟେଷ୍ଟ ଡ୍ରାଇଭ୍ କରବାର ଲାଗି। ଦେଖମା ଆଗକେ ଗାଡ଼ି କେନ୍ତା ଅଛେ, କାଣା ଅଛେ, କେତେ ବଢ଼ିଆ ଲାଗୁଛେ ଗାଡ଼ି ଚଲାବାର ଲାଗି। ଦେଖିପାରୁଥିବେ ଜିମନି ଗ୍ରୀନ୍ କଲର ଆଇଛେ, ପ୍ୟାରଟ ଗ୍ରୀନର ଗାଡ଼ି, ବହୁତ ବଢ଼ିଆ ଅଛେ ଗାଡ଼ି। ଟେଷ୍ଟ ଡ୍ରାଇଭ୍ କରିକି ଦେଖାମା, ଆସୁନ୍। ଏଇଟା ଆମେ ଜିମନି ଭିତର କେବିନ କେ ଆଇଲୁ ନା, ଦେଖିପାରୁଥିବେ ତାର ଚାବିଟା କେତେ ପ୍ରିମିୟମ ଦେଇଛେ ଗାଡ଼ିର। ଏଇଟା ଦେଖିପାରୁଥିବେ ଆମେ ଅଟୋମେଟିକ ଗାଡ଼ି ଚଲଉଛୁ ଗିୟର। ଏଇଟା ଆମେ ଗାଡ଼ି ତ ଷ୍ଟାର୍ଟ କଲିନୁ, ପୁଶ ଷ୍ଟାର୍ଟ ସୁଇଚ୍ ବଟନ ଦେଇଛେ ଜିମନି। ଇହାଦେ ଜଷ୍ଟ ମୁଇଁ ଆନଲି ଗାଡ଼ି କେ ଡି କେ ଡାଉନ, ଡି ମାନେ ଆଗକେ ଯିବା ଗାଡ଼ିଟା, ବ୍ରେକ୍ ଛାଡ଼ଲି ଗାଡ଼ି। ଇଞ୍ଜିନ ସ୍ମୁଥନେସ୍ ତ ବଢ଼ିଆ ଅଛି। ଦେଖି ଗାଡ଼ି ବଡ଼ଟେ ଗାଡ଼ି ଚଲାଲା ଲେଖେ ଲାଗୁଛେ। ରିଭର୍ସ ପାର୍କିଂ, ରିଭର୍ସ ପାର୍କିଂ ର ତାର କ୍ୟାମେରା ଦେଖୁନ୍ କେତେ ପ୍ରିମିୟମ ଦେଇଛେ ଗାଡ଼ିର, ବହୁତ ମାନେ ମେଗାପିକ୍ସେଲ ବହୁତ ବଢ଼ିଆ ଅଛି ଗାଡ଼ିର। ଆମେ ଏହା ଦେଖମା ଟେଷ୍ଟ ଡ୍ରାଇଭ୍ କରିକିରି ଗାଡ଼ି କେନ୍ତା ଲାଗୁଛେ, କାଣା ଲାଗୁଛେ, କେତେ ପାୱାର ଅଛି। ବାକି ତ ଆପଣ ପହଲା ଭିଡ଼ିଓରେ ଦେଖିଥିଲେ ତାର ଏଇଟା ଇଣ୍ଟେରିୟର ଆଉ ଏକ୍ସଟେରିୟର ସବୁ, ଯେନ୍ଟା କି ଗାଡ଼ିର ଆମେ କେତେ ପାୱାର ଅଛି, କେତେ ଟର୍କ ଅଛି, କାଣା ଅଛି ବତେଇଥିଲା ଗାଡ଼ିର। ଅଟୋମେଟିକ ଟ୍ରାନ୍ସମିଶନ ହେ, ଲେକିନ ବହୁତ ଫ୍ଲୁଏଣ୍ଟ ରେ ଅଟୋମେଟିକ ଟ୍ରାନ୍ସମିଶନ ହଉଛେ, ଯେନ୍ତା ଆପଣଙ୍କୁ ମାନେ କଡ଼ା ନାଇଁ ଲାଗବାର ଗାଡ଼ି, ଯେନ୍ତା କି ଆମକୁ ଟିକେ ଲାଗ୍ସି ଆଉ ଝଟକା ବି ନାଇଁ ଦେବ ଅଟୋମେଟିକ ଟ୍ରାନ୍ସମିଶନ। ଲୋକ ମାନେ ଡରୁଛନ୍ କି ତାମାନେ ଆମେ କେନୁ ଗଲା ବେଲେ ଗାଡ଼ି କି ଢୁସି ଦେମୁ, କାଣା କରମୁ ବୋଲିକିରି। ପାୱାର ଦେଖିପାରୁଥିବେ ଗାଡ଼ିର। ଆମେ ଏଇଟା 2 ହାଇରେ ଅଛୁ। ଗାଡ଼ି 3000 RPM ଚଲଲା ପରେ ସେକେଣ୍ଡ ନମ୍ବର ଗିୟର କେ ସିଫ୍ଟ ହଉଛେ। ବଢ଼ିଆ ଲାଗୁଛେ ଗାଡ଼ି, ମାନେ ପ୍ରିମିୟମ କୁପେ, ମାନେ ପ୍ରିମିୟମ ହ୍ୟାଚବ୍ୟାକ୍, ଯେନ୍ତା କି ଆମର ଇଣ୍ଡିଆନ ରେ କହିପାରମା ମର୍ସିଡିଜ ଜି ୱାଗନ G63, ପୁରା ସେ ବଢ଼ିଆ ଲାଗୁଛେ। ଆମର ଯେନ୍ତା ଲୋଅର ବଜେଟ ଲୋକ ଲାଗି ଯେନ୍ତା G63 ହେଲା ମର୍ସିଡିଜ ର, ଏଇଟା ଲାଗୁଛି। ଇହାଦେ ଦେଖମା ହେ ଆଗକେ ରୋଡ କେ ଟିକେ ଦେଖ, ଇନୁ ମୁଇଁ ଯେନ୍ତା ଦେଖାମି ବେଲେ ବି ମାନେ ଜଣା ନାଇଁ ପଡ଼ବାର ଭାଇବ୍ରେସନ। ସକଅପ୍ ସସ୍ପେନସନ ବି ତାର ଗାଡ଼ି ବହୁତ ବଢ଼ିଆ ଦେଇଛେ। ପାୱାର ଇହାଦେ ଟେଷ୍ଟ କର୍ମା, ତାର ଭ୍ୟୁଟା କେତେ ବଢ଼ିଆ ହଉଛି ଗାଡ଼ି। ତାପରେ ଆପଣଙ୍କୁ ତାର ଯେନ୍ ଆମର ଯେନ୍ତା କେବି ମାନେ ଇଞ୍ଜିନ ବୋନେଟଟା ବି ଆପଣ ରାସ୍ତା ଦେଖି ବି ପାରୁଥିବେ, ଦେଖିପାରୁଥିବେ ଆପଣ। ମାନେ ମୁଇଁ ଯେନୁ ବସିଛେ ସେନୁ ମାନେ ପୁରା ମାନେ ଭଲ କ୍ୱାଲିଟିରେ ମତେ ପୁରା ରାସ୍ତା ଭ୍ୟୁ ବଢ଼ିଆ ବି ଆସୁଛେ ଗାଡ଼ିର, ହାଇଟ୍ ହେଇକିରି ବି ଗାଡ଼ି ଦେଖିପାରୁଥିବେ। ତାପରେ ମୁଇଁ ଇହାଦେ ଯଦି ସଡନ୍ ଏକ୍ସିଲେଟର ଦେଲି ବେଲେ ବି ତାମାନେ ସଡନ୍ ପିକଅପ୍ ବି ବହୁତ ବଢ଼ିଆ ଅଛି, ତାର ଟର୍କ ବି ବହୁତ ବଢ଼ିଆ ଅଛି ଗାଡ଼ିର। ଅଟୋମେଟିକ ଟ୍ରାନ୍ସମିଶନ ଗାଡ଼ି ହେ ଯାହେଲେ ବି ଫିର ବି ହେତ୍କି ବୋଲେ ଲ୍ୟାଗିଂ ନାଇଁ। ଅଟୋମେଟିକ ଟ୍ରାନ୍ସମିଶନ AMT ରେ ଯେନ୍ତା ଲୋକ ମାନେ ଲ୍ୟାଗିଂ ଲ୍ୟାଗିଂ କହୁଛନ୍, ଲ୍ୟାଗ ଗାଡ଼ିର ବିଲକୁଲ ନାଇଁ ଜଣା ପଡ଼ବାର। କମ୍ଫର୍ଟନେସ୍ ବହୁତ ବଢ଼ିଆ ଅଛି, ଇଞ୍ଜିନ ସାଉଣ୍ଡ ବହୁତ ବଢ଼ିଆ ଅଛି। ନେଇ ପାରବେ ଅଫ ରୋଡ କରବାର ଲାଗି ବି, ଇଭେନ୍ if ଆପଣ ଫ୍ୟାମିଲି କେ ବି ଯଦି ଚାହୁଁଛନ୍, ତାମାନେ ଫ୍ୟାମିଲି ସାଙ୍ଗେ ବୁଲି ଯିବା ଲାଗି, ଫ୍ୟାମିଲି ସାଙ୍ଗେ ବି ଅଫ ରୋଡିଂ କରବାର ଅଛି ବୋଲେ ବି ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଦେଖୁନ୍ ଟର୍କ କେତେ ବଢ଼ିଆ ଦେଲା ଗାଡ଼ିର। ଇହାଦେ ମୁଇଁ ତାକେ ଓଭରଟେକ୍ କରିଦେଲି ଟ୍ରକ୍ କେ। 3000 RPM ପରେ ତାର ଗାଡ଼ି ଅଟୋମେଟିକ ଗିୟର ସିଫ୍ଟ ହଉଛି। ଦେଖିବ 80 ଉପର କେ ନେଲି ଗାଡ଼ି, 9.4 ଅଟୋମେଟିକ ଟ୍ରାନ୍ସମିଶନ ହେ। ସିଟି ଭିତରେ ଅଛି ଗାଡ଼ି, ହେଥିର୍ ଲାଗି 9.4 ଦେଖାଉଛି। ଯଦି ଆମେ ଫିର ବି କମ୍ପାନୀ କ୍ଲେମ୍ ତ 16 ଏବଭ କ୍ଲେମ୍ କରୁଛେ ଗାଡ଼ି। ଏଇଟା ତ ଡେମୋ କାର୍ ହେ ବୋଲିକିରି ଟିକେ କମ୍ ମାଇଲେଜ, ଅଟୋମେଟିକ ଟ୍ରାନ୍ସମିଶନ ହେ। ଆଉ ଆମେ ଇହାଦେ କାଣା କି ଲୋକ ଟେଷ୍ଟ ଡ୍ରାଇଭ୍ ହିସାବେ ୟୁଜ୍ କରୁଛନ୍, ରଫ୍ ୟୁଜ୍ କରୁଛନ୍ ବୋଲିକିରି ଗାଡ଼ି 9.4 ଦେଖାଉଛେ ମାଇଲେଜ, ଲେକିନ 16 ପଏଣ୍ଟ ଏଭରେଜ କ୍ଲେମ୍ କରୁଛେ କମ୍ପାନୀ, ଯେନ୍ଟା କି ବହୁତ ବଢ଼ିଆ। ଏତ୍କି ବଡ଼ ଗାଡ଼ି ଏତ୍କି ବଡ଼ ଏତ୍କି ମାଇଲେଜ ଦେବାର ଦେଇଛନ୍। ମାରୁତି ତ ମାଇଲେଜର ବାଦଶାହ ଆଉ ଇଞ୍ଜିନର ଏଫିସିଏନ୍ସିର ବାଦଶାହ ଇଏ ମାରୁତି। ଇନସାଇଡ୍ କେବିନ୍ ସ୍ପେସ୍ କମ୍ ଅଛେ ଆଉ ଗାଡ଼ିର ଲେନ୍ଥ ଜହ ଅଛି। ଇନସାଇଡ୍ ବଡି ସ୍ପେସ୍ କମ୍ ଅଛି ବୋଲିକିରି ଗାଡ଼ିରେ ବଡି ରୋଲ୍ ନାଇଁ ନ, ଯେନ୍ଟା କି ଦେଖିପାରୁଥିବେ ଗାଡ଼ି ଏଇଟା ମାନେ ଆମର ଦେଶୀ ଲାଙ୍ଗୁଏଜରେ କହିଲେ ଯେନ୍ ଝୁଲା ମାରସି ବୋଲସନ୍, ଗାଡ଼ି ହଲସି ଏନ୍ତା ଟିଲ୍ଟ ହେସି। ଦେଖୁନ୍ ମୁଇଁ ଏନ୍ତା ଗାଡ଼ି କରୁଛେ, କିଛି ବଡି ରୋଲ୍ ତାର ଜଣା ନାଇଁ ପଡ଼ବାର ମତେ। ଏଇଟା ଗୋଟେ ବଢ଼ିଆ ଦେଇଛେ ଗାଡ଼ିର, ଯେନ୍ଟା କି ବହୁତ ବଢ଼ିଆ ଲାଗଲା ଗାଡ଼ି। ପ୍ରିମିୟମର ଗୋଟେ ଜିନିଷଟେ ଶୋ କରୁଛେ, ଯେନ୍ଟା କି ନେକ୍ସା ପ୍ରିମିୟମ ଲାଗି ହିଁ ଜଣା ଯାଏସି ଆଉ ପ୍ରିମିୟମ ଗାଡ଼ି ହିଁ ବନଉଛି ସେଟା, ଯେନ୍ଟା କି ଜିମନି ବନେଇছে ପ୍ରିମିୟମ ଗାଡ଼ି।
ଦେଖିପାରିଲେ ଆପଣ, ଆଜି ଜିମନିର ରିଭ୍ୟୁ କରିକିରି ଆଇଲୁ, କେନ୍ତା ଲାଗଲା, କାଣା ଲାଗଲା ଗାଡ଼ି। ବେସିକାଲି ମୁଇଁ ଚଲାଲି ଗାଡ଼ି ଯେନ୍ତାକି ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁରେ କହିଲା ବେଲେ ଗାଡ଼ିର ବଡି ରୋଲ୍ ନେନ, ଗାଡ଼ି ବହୁତ ପ୍ରିମିୟମ୍ ଅଛି। ଆପଣମାନେ ଯଦି କେନ୍ସି ହିଲି ଏରିଆ କି କେନ୍ସି ନିକି ବି ଯାଉଛନ୍, ଗାଡ଼ି ନେଇକିରି ଆରାମସେ ଯାଇପାରିବେ ୱିଥ୍ ଫ୍ୟାମିଲି ସାଙ୍ଗେ ବି। ଅଫ୍ ରୋଡ୍ କରବାର ଅଛି ବି ଅଫ୍ ରୋଡ୍ କରିପାରିବେ, ଏନ୍ତା କିଛି ଅସୁବିଧା ନାଇନ। ଗାଡ଼ି 4x4 ହେ ଗାଡ଼ି, ମାନେ ଇଞ୍ଜିନ୍ ପାୱାର ବି ବହୁତ ବଢ଼ିଆ ଦେଇଛି। ଅଟୋମେଟିକ୍ ଟ୍ରାନ୍ସମିଶନ ଗାଡ଼ି ଚଲୁନ୍ କି ମ୍ୟାନୁଆଲ ଚଲୁନ୍, ଗାଡ଼ି ବହୁତ ବଢ଼ିଆ ଅଛି। ଦେଖିଲୁ ଆମେ ଜିମନିର ଟେଷ୍ଟ ଡ୍ରାଇଭ୍ ରିଭ୍ୟୁ, ବଡି ରୋଲ୍ ନେନ କି ଟର୍ନିଂ ରେଡିୟସ୍ ବି ବହୁତ ବଢ଼ିଆ ଗାଡ଼ି ଦେଇଛି। ଗାଡ଼ି ବଡ଼ ଦିଶୁଛେ, ବଟ୍ ହେତ୍କି ବି ବଡ଼ ନେନ। ଲେକିନ୍ ମତେ ତ ଆଜି ଦିଲନୁ ବହୁତ ବଢ଼ିଆ ଲାଗଲା ଜିମନି ଚଲେଇକିରି। ଆଶା କରୁଥିବି ଆପଣମାନଙ୍କୁ ବି ଭଲ ଲାଗବା। ତବ ତକ ବନି ରହୁନ୍ ମୋର ଚ୍ୟାନେଲ୍ ଥି। ଜୟ ଜଗନ୍ନାଥ, ଦିଲ ସେ।